କୃଷି ଓ କୃଷକର ଉନ୍ନତି ପାଇଁ ରାଜ୍ୟ ସରକାର କାଳିଆ ଯୋଜନା ପ୍ରଣୟନ କରିଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। କାଳିଆ ଯୋଜନାରେ ୫,୦୦୦ ଟଙ୍କା ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ୨,୦୦୦ ଟଙ୍କା ଲେଖାଏଁ ଏଯାଏଁ ୩ କିସ୍ତି ପ୍ରଦାନ କରାଯାଇଛି। ଏହି ଯୋଜନା ଆରମ୍ଭ ହେବା ବେଳେ ପ୍ରକୃତ ହିତାଧିକାରୀ ଆବେଦନ କରିଥିବା ବେଳେ ନିଜକୁ ଗରିବ ପ୍ରମାଣ ଦେଖାଇ ବହୁ ଥିଲାବାଲା, ସରକାରୀ ଚାକିରିଆ ଓ ପେନ୍ସନ୍ ପାଉଥିବା ବ୍ୟକ୍ତିମାନେ ମଧ୍ୟ ଆବେଦନ କରିଥିଲେ, ଯାହାକୁ ନେଇ ପ୍ରଶାସନ ସ୍ତରରେ ଯାଞ୍ଚ ଏଯାଏଁ ଚାଲୁ ରହିଛି। ଗତବର୍ଷ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରସ୍ତ ଲାଗି ସରକାର ଉଦ୍ୟମ କରିଥିଲେ, ହେଲେ କରୋନା କଟକଣାରେ ଏହା ବନ୍ଦ ହୋଇଯାଇଛି। ହେଲେ ଭଦ୍ରକ ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତ ଅଧୀନ ନମେଇ ସାହି ଗାଁର ଗଙ୍ଗାଧର ବାରିକ ନାମକ ଜଣେ ବ୍ୟକ୍ତି କାଳିଆ ଯୋଜନାର ପ୍ରକୃତ ହିତାଧିକାରୀ ଭାବେ ସରକାରୀ ସ୍ତରରେ ଚିହ୍ନଟ ହୋଇଥିଲେ ଚାଷୀଙ୍କ ଟଙ୍କା ବାଟବଣା ହୋଇଥିବା ଅଭିଯୋଗ ହୋଇଛି। କୃଷି କାର୍ଯ୍ୟାଳୟରେ ସଠିକ୍ କାଗଜପତ୍ର ଦାଖଲ କରିଥିଲେ ମଧ୍ୟ ୨ ବର୍ଷ କାଳ ତାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିନଥିବା ହେତୁ ଚିନ୍ତାରେ ପଡ଼ିଯାଇଥିଲେ ଗଙ୍ଗାଧର। ଆବେଦନ ସମୟରେ Gangadhar State Bank of India ଜମା ଖାତା ଦେଇଥିଲେ। ପରେ ଆଧାର କାର୍ଡ ଜରିଆରେ ଉକ୍ତ ଯୋଜନା ସମ୍ପର୍କରେ ଯାଞ୍ଚ କରିଥିଲେ। ୨ କିସ୍ତିରେ ତାଙ୍କ ପାଖକୁ ଆସିଥିବା ୧୪,୦୦୦ ଟଙ୍କା ବ୍ୟାଙ୍କ ଅଫ୍ ଇଣ୍ଡିଆର ଜନୈକ ମହିଳାଙ୍କ ଖାତାକୁ ଆସିଥିବା ଜାଣିବାକୁ ପାଇଥିଲେ, ଯାହାକୁ ନେଇ ଗଙ୍ଗାଧର ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। କୌଣସି ସୁଫଳ ନ ମିଳିବାରୁ ନିରୁପାୟ ହୋଇ ଶେଷରେ କୃଷି କାର୍ଯ୍ୟାଳୟ ସମ୍ମୁଖରେ ମଙ୍ଗଳବାର ପୂର୍ବାହ୍ନରେ ଗଙ୍ଗାଧର ବାରିକ ଓ ତାଙ୍କ ପତ୍ନୀ ଆମରଣ ଅନଶନରେ ବସିଥିବା ବେଳେ ତାଙ୍କୁ ସମର୍ଥନ ଜଣାଇ କେତେକ ସାମିଲ ହୋଇଥିଲେ। ପରେ ବିଡିଓ, ବ୍ଲକ ଅଧ୍ୟକ୍ଷା, ବ୍ଲକ କୃଷି ଅଧିକାରୀ ପ୍ରମୁଖ ଅନଶନକାରୀଙ୍କୁ ଭେଟି ଆଲୋଚନା କରିଥିଲେ। ଯୋଜନା ପାଇଁ ଆବେଦନ କରାଯାଉଥିବା ବେଳେ ଡାଟା ଏଣ୍ଟ୍ରି ଅପରେଟରଙ୍କ ଖାମଖିଆଲି ପାଇଁ ଗଙ୍ଗାଧର ଉକ୍ତ ଯୋଜନା ଟଙ୍କା ପାଇବାରୁ ବଞ୍ଚିତ ହୋଇଥିବା ଏବଂ ଯେଉଁ ମହିଳାଙ୍କ ଜମା ଖାତାକୁ ଉକ୍ତ ଟଙ୍କା ଯାଇଛି ସେ ପ୍ରକୃତ ହିତାଧିକାରୀ କି ନୁହେଁ ବ୍ଲକ ପକ୍ଷରୁ ତଦନ୍ତ ଜାରି ହୋଇଛି।
ଏ ଅନଶନ ହେଇଛି କାଳିଆ ଯୋଜନାର ମୁଁ ଦେଇଥିଲି। ଦେଲା ପରେ 2 ବର୍ଷ ହେଲା ଘୁରେଇକି ଚାଲିଛନ୍ତି, ଅନ୍ୟ ଆକାଉଣ୍ଟକୁ ପଳେଇ ଯାଇଛି। ଆଉ ମୁଁ ସେଥିପାଇଁ ବାରମ୍ବାର କିଛି ନ ହେବାରୁ ଅନଶନ କରୁଛି ଆଜି ସେ 14,000 ଟଙ୍କା ପାଇବା ପାଇଁ। କାଳିଆ ପଇସା 2 କିସ୍ତି ଆଉ ମୋଦି ପଇସା 2 କିସ୍ତି, ସିଏ 10 ଇଏ 4, 14,014 ଟଙ୍କା ବୋଇକି ଆସିନି, ଅନ୍ୟ ଆକାଉଣ୍ଟକୁ ପଳେଇ ଯାଇଛି। ଆଜ୍ଞା, ଇଏ ପଇସା ନ ପାଇବା ପର୍ଯ୍ୟନ୍ତ ମୁଁ ଅନଶନରେ ବସିକି ରହିବି।
ଯଦ୍ୱାରା କି ସେ ଫାଷ୍ଟ କିସ୍ତି 2/2019, 11/2019 ଦୁଇଟା ସେ ବାସନ୍ତୀ ବାରିକ ଆକାଉଣ୍ଟକୁ ଯାଇଛି। ତାପରେ ବି ପିଏମ୍ କିଷାନର ଦୁଇଟା କିସ୍ତି ତା ଆକାଉଣ୍ଟକୁ ଯାଇଛି। ଯେତେବେଳେ ଇଏ ଜାଣିଲା ପରେ 24 ଅଗଷ୍ଟ 2020ରେ ଯେତେବେଳେ ଅନଲାଇନ୍ ଗ୍ରିଭେନ୍ସ ଦେଲା, ତେବେ ଆକାଉଣ୍ଟ କ୍ଲିୟର ହେଇକି ୟାର SBI ଆକାଉଣ୍ଟରେ ଏବେ 17/2/2021ରେ ଥାର୍ଡ଼ କିସ୍ତି ପଇସାଟା ଆସିଛି। ବର୍ତ୍ତମାନ ସେଇ ଦୁଇଟା କିସ୍ତି ତାର ଡିମାଣ୍ଡ ଅନୁସାରେ ସେ ଦୁଇଟା କିସ୍ତି ମୋ ଆକାଉଣ୍ଟକୁ ନ ଆସିକି ବାସନ୍ତୀ ବାରିକ ଆକାଉଣ୍ଟକୁ ଯାଇଛି, ତେଣୁ ମୋତେ ସେଇଟା ଫେରସ୍ତ କରାଯାଉ। ଏଇଟା ହେଉଛି ତାଙ୍କର ଗ୍ରିଭେନ୍ସ। କିନ୍ତୁ ସେଇଟା ଆମେ କାଲି ଇନକ୍ୱାରି କରି ଜାଣିଲୁ କେସ୍ଟା ଠିକ୍ ବାସନ୍ତୀ ବାରିକ ଆକାଉଣ୍ଟକୁ ଯାଇଛି, ଯାହା ବାସନ୍ତୀ ବାରିକ ଜଣେ କାଳିଆ ହିତାଧିକାରୀ ନୁହଁ, କିନ୍ତୁ ତା ବ୍ୟାଙ୍କ ଡିଟେଲ୍ସଟା ୟା ଆଧାର ନମ୍ବରରେ ଏଣ୍ଟ୍ରି ହେଇଛି।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।